ଆଉ
ଏରା ପିଲାଟି ତ ଟିକେ ଜାଣିଲେ।
ବିନୟ ଭାବରେ କିଏ,
ବିନୟ ଭାବରେ
ବିନୟ ଭାବରେ କିଏ ଘାଟେ ଡାକୁଛି କିଲ ବିନୟ ଭାବରେ କିଏ। କିଲ ନିର୍ମଳ ମନର ଟୋକା,
ତାଙ୍କର ପରିଷ୍କାର।
କିଲ ନିର୍ମଳ ମନରେ ଟୋକା ଘାଟ ଡାକୁଛି ମତେ ବିନୟ ଭାବରେ କିଏ। କିରେ ବାବୁ, କବି ବନ୍ଦେ କଳାକାର ବନ୍ଦେ ବନ୍ଦ ଏଇ ଦେଶ ସେବକ।
ଆଚ୍ଛା, ବିନୟ ଭାବରେ କିଏ, କଣ ତାର ଅର୍ଥ?
ତାର କଣ ଅର୍ଥ ଅଛି? ଅର୍ଥ ଭିତରେ ଖେଳ ହେବ ପଦେ ପଦେ।
ଦେଖିବା ପେଟେ ପେଟେ।
ଜଗନ୍ନାଥ ଦାସ କହିଲେ କଣ ବିନୟ ଶବ୍ଦର ଅର୍ଥ କଣ?
କଣ ଅର୍ଥ?
କହିଲେ ଅମୃତ ବିନୟ ବଦନ କହି ପଶିବ ପ୍ରାଣୀ ମନ। ନିର୍ମଳ ତାର ଦେହି ଭବ ଗଙ୍ଗା ଜଳ ଦେହି। ଆରେ ବାବୁ, ବିନୟ କୁମାର ବେହେରା, ନିର୍ମଳ କୁମାର ନାୟକ, ଅର୍ଥ ଭିତରେ ସାମଞ୍ଜସ୍ୟ ଅଛି, ଉତ୍କି ଅଛି, ସବୁ ଅଛି। ଇଏ ଗଲା କିଲୋ ଭାଗ୍ୟକୁ ମୁହିଆ କରି କର୍ମକୁ ସାରଥି କରି, କହିଲା କର୍ମକୁ ସାରଥି କରି। ଭାଗ୍ୟକୁ ମୁହିଆ କରି କର୍ମକୁ ସାରଥି କରି, କର୍ମକୁ ସାରଥି କରି। କର୍ମରେ ଅଭୟ ମୋର। ଭାଗ୍ୟବାନ ସିନା ଭାଗ୍ୟ ଫଳେ ଲଭେ, ଅଭାଗା ଲଭେ ଅସୀମ। ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ଭାଗ୍ୟକୁ ଆଦରି କର୍ମକୁ ଅନୁସରି କରି ଭାଗୀରଥି ହେଲେ। ପୁଣି କର୍ମରେ ମୋର ଅଭୟ ଜାତ କରୁଛି।
ଯଦି
କିଲ କର୍ମରେ ଅଭୟ ମୋର ଜାତ କରୁଛି ମୋଟା ବିନୟ ଭାବରେ। ଦୁଇ ଗୋଟା ପର୍ବତ ମଝିରେ ନଦୀର ସ୍ରୋତ, ମଝିରେ ନଦୀର ସ୍ରୋତ। ମଝି ସ୍ରୋତରେ ପଡ଼ିଲେ, ମଝି ସ୍ରୋତରେ ପଡ଼ିଲେ ଭାସି ଯାଉଛି ମତେ ବିନୟ ଭାବରେ। ଗୁରୁ ବିନୟ ବୁଢା ଧରାଇ କାଟ ଧରା କରିବୁ ବଲିଆ। ଗୁରୁ ବିନୟ ବୁଢା ଧରାଇ କାଟ ଧରା କରିବୁ ବଲିଆ। ପାଦ ପଦମ ତଳେ ମଣ୍ଟୁ, ପାଦ ପଦମ ତଳେ ମଣ୍ଟୁ, ହସ୍ତ ଜୁଟୁଛି ମୋଟା ବିନୟ ଭାବରେ।
ହଉ, ଟିକେ ଆମର।
କିଲୋ ଘାଟ କୂଳରେ ଆଉ କିଏ? ଆଉ ଟିକେ ପୁରୁଣା ପ୍ରାଚୀନ ସାହିତ୍ୟକୁ ମନେ ପକାଇବା। ନା ନା ନା, କରୁଣା ସ୍ୱର ଟିକେ ଗାଇବା। ହଉ ହଉ ହଉ। କମଳେ ମୋହବତୀ ଗଣକବି ବୈଷ୍ଣବ ପାଣି ଗୀତ ନାଟ୍ୟେଶ୍ୱର। ହେ କମଳେ ମୋହବତୀ ଅଧିନାୟକ ହେନା କରିବ ବାଳିକି।
ଘାଟ କୂଳେ କହିବ ମତେ ବାଛିକି। କମଳେ ବୋଲନ୍ତି ଜଳଧି ନାୟକ ଏବେ ବି ଅଛି ବାଛିକି। ଏବେ ବି ସମୟ ଅଛି ଘାଟ କୂଳେ କହିବ ମତେ ବାଛିକି। କାହା ଝିଅ
ଜାଣିପାରୁଛନ୍ତି କାହା ଘର ଝିଅ, କାହା ଘର ବୋହୂ ଡାକୁଛ? ସଠିକ ଭାବରେ ଧୀବରକୁ ଟିକେ ବତେଇ ଦେବାକୁ ପଡିବ ବଉଳ।
ହଁ ଗରାଇ।
ନବୀନ ବୟସୀ ବାଳକ, ଆମ୍ଭେ ଗୋପରେ ଜନ୍ମିବା ଧନ, ଗୋରୁ ଦେହେ ଦେବା ଦେବୀ ଗୋ, ନୀତି କରୁ ମାତା ପାଳନ। ଘରେ ଘରେ ପାଳ ସର୍ବେ ଗାଈ ଗାଈ, ଗୋ ସେବା କଲେ ଦେବତା ପାଇ ପାଇ। ପେଟ ପାଇଁ ଆମେ ନୀତି କରୁଅଛୁ ଦହି ବେପାର। 1, 2, 3, 4, 5, 15, ଗୋ ସେବା କରେ ଧନ ଜୀବନ ସାର।
ମନ ଦେଇ ଶୁଣୁଥା ଶୁଣୁଥା। ନିତ୍ୟ ବୃନ୍ଦାବନ ରାଧା ନାମ ମୋ ଶରଧା ଗୋ, ନିତ୍ୟ ବୃନ୍ଦାବନ ରାଧା। ନାମ ମୋ ଶରଧା ଗୋ, ନିତ୍ୟ ବୃନ୍ଦାବନ ରାଧା।
ଆରେ ବାବୁ, କହିଲେ ନିତ୍ୟ ବୃନ୍ଦାବନର ମୁଁ ରାଧା ଶରଧା।
ଶରଧା।
ଆଉ ଜନସମାଜକୁ ଶିକ୍ଷା ଦେଲେ, ଗାଈକୁ ପ୍ରଯତ୍ନ ସହିତ ସେବା କଲେ ଏଇ ଇହ ଜଗତରୁ କାଳେ ସମ୍ବରଣ କରିବ।
ମାନେ ଇଏ ହେଲେ ଗୋପାଳ।
ଆଜ୍ଞା, ନିହାତି ସ୍ୱାଭାବିକ କଥା। କାରଣ ପୂର୍ବ ମୁଖ୍ୟ ବ୍ରହ୍ମା ବସନ୍ତି ଗଳେ ଜଗତ ବିଦ୍ୟା, ମଧ୍ୟେ ରୁଦ୍ରଗଣ ବିହାର ମଧ୍ୟ ସର୍ବଦେବତା। ଗାଈ ଠାରେ 34 କୋଟି ଦେବାଦେବୀ ସମସ୍ତେ ବସବାସ କରନ୍ତି। ପ୍ରଶ୍ନ ମାଧ୍ୟମରେ ଯିବା। କହିଥିଲେ ଆମେ କ୍ଷୀର ଦହି ସବୁବେଳେ ବେପାର କରୁଛୁ ଆଉ ଗାଈ ସେବା କରୁଛୁ, ଗୋ ସେବା କରୁଛୁ। ହଉ, ସେ ବାବଦରେ ଟିକେ ପଚାରିବା, ଗୋଟିଏ ଆଲବମ ଛୁଙ୍କ ଦବା। କିଲୋ ପେଲିଲା ଠେଲିଲା ବୋଲି, କିଲୋ ଠେଲିଲା ପେଲିଲା ବୋଲି କେ ଘାଟେ ଡାକୁଛି, କିଲୋ ଠେଲି ପେଲି ଜାନୁ ଜଙ୍ଘ ଘାଟରେ ପଡ଼ିଛି, ତଥାପି ମୁଁ ଘାଟ କୂଳେ ପେଲୁଛି, ଚିପି ଦେଉଛି, ପାର କରୁଛି। କୈବର୍ତ୍ତ ଜୀବ।
କଣ ଦହି ବିକ୍ରି କରୁନାହାନ୍ତି, ଆଉ କଣ ଗୋଟେ ବେପାର କରୁଛନ୍ତି। ଏଟା ଖାଲି ନୀତିଦିନିଆ ଦୁନିଆକୁ ଦେଖେଇବା ପାଇଁ, କିନ୍ତୁ ପ୍ରକୃତ ବେପାର ତାଙ୍କର ଦଧି ବିକ୍ରୟ ନୁହଁ, ଆଉ କଣ ଗୋଟେ ଅଛି। ଆଁ? ଇଲୋ ଯେବେ ଗୋପ ଗଇ କହିବ ବୁଝାଇ, ଏକ ବିକ୍ରି କରୁଅଛ ଗୋ, ଏକ ବିକ୍ରି କରୁଅଛ, ଆଉ କେଉଁ ନାମ ତୁମ୍ଭ ସମାଜ ମଧ୍ୟକୁ ଏକ ନାମ ବହି ଅଛ, ଏକ ଡାକ ଦେଲେ। କର୍ମ ସବୁ ଅଛି ଭଲେ, ଏକ ଡାକ ଦେଲେ। ଆଜ୍ଞା, ମୋ କହିବାର ଅର୍ଥ ହେଲା, ମୋର ପ୍ରଶ୍ନ ହେଲା କଣ ନେ ଆଜ୍ଞା, ଏମାନେ ଯୋଉ ଦ୍ରବ୍ୟଟିକୁ ବେପାର କରୁଛନ୍ତି, ସେ ଡାକିବା ପାଇଁ ଗୋଟେ ନାଁରେ ଡାକୁଛନ୍ତି, କିନ୍ତୁ ଜନସମାଜକୁ ଆଉ ଗୋଟେ ନାଁ ଶୁଭୁଛି।